ହ୍ୟାଲୋ ଷ୍ଟୁଡେଣ୍ଟସ୍, ଚାଲନ୍ତୁ ଆମେ ଡିସ୍କସ୍ କରିବା place in new current affair MCQ। ଚାଲନ୍ତୁ ପ୍ରଥମ ପ୍ରଶ୍ନକୁ ଯିବା। ଖେଲୋ ଇଣ୍ଡିଆ ୟୁନିଭର୍ସିଟିର ଗେମ୍ସ 2020ରେ ପ୍ରଥମ ସଂସ୍କରଣ କେଉଁ ଭାରତୀୟ ସହରରେ ଆୟୋଜିତ ହୋଇଛି? ଏରେ ହେଉଛି ଗୁଆହାଟୀ, ବିରେ ହେଉଛି ନ୍ୟୁଦିଲ୍ଲୀ, ସିରେ ହେଉଛି ଭୁବନେଶ୍ୱର, ଡିରେ ହେଉଛି କୋଲକାତା। ତାର ଉତ୍ତର ହେଉଛି ସି, ଭୁବନେଶ୍ୱର। ଦ୍ୱିତୀୟ ପ୍ରଶ୍ନକୁ ଯିବା। ନିକଟରେ ପ୍ରାକୃତିକ ଗ୍ୟାସ୍ କ୍ଷେତ୍ରରେ ଉଦୀୟମାନ ସୁଯୋଗ ଉପରେ ଜାତୀୟ କନକ୍ଲେଭ ଅନୁଷ୍ଠିତ ହୋଇଥିଲା କେଉଁ ସହରରେ? ଏରେ ହେଉଛି ମୁମ୍ବାଇ, ବିରେ ହେଉଛି ନୂଆଦିଲ୍ଲୀ, ସିରେ ହେଉଛି ହାଇଦ୍ରାବାଦ, ଡିରେ ହେଉଛି ଲକ୍ଷ୍ନୌ। ତାର ଉତ୍ତର ହେଉଛି ବି, ନ୍ୟୁ ଦିଲ୍ଲୀ। ତୃତୀୟ ପ୍ରଶ୍ନକୁ ଯିବା। ନିକଟରେ ଭାରତ ଆଫ୍ରିକା ପ୍ରତିରକ୍ଷା ମନ୍ତ୍ରୀଙ୍କ କନକ୍ଲେଭ କେଉଁ ସହରରେ ଅନୁଷ୍ଠିତ ହୋଇଥିଲା? ଏରେ ହେଉଛି ନୂଆଦିଲ୍ଲୀ, ବିରେ ହେଉଛି ଲକ୍ଷ୍ନୌ, ସିରେ ହେଉଛି କେପଟାଉନ୍, ଡିରେ ହେଉଛି ନାଇରୋବି। ତାର ଉତ୍ତର ହେଉଛି ବି, ଲକ୍ଷ୍ନୌ। ଚତୁର୍ଥ ପ୍ରଶ୍ନକୁ ଯିବା। ଥଲସେନା ଭବନରେ ଯାହା ନିକଟରେ ସମ୍ବାଦରେ ଦେଖାଯାଇଥିଲା, କେଉଁ ରାଜ୍ୟର ୟୁଟିରେ ନିର୍ମାଣ ହେବ? ଏ ହେଉଛି ଲଦାଖ, ବିରେ ହେଉଛି ଜାମ୍ମୁ କାଶ୍ମୀର, ସିରେ ହେଉଛି ଚଣ୍ଡିଗଡ଼, ଡିରେ ହେଉଛି ନୂଆଦିଲ୍ଲୀ। ତାର ଉତ୍ତର ହେଉଛି ଡି, ନୂଆଦିଲ୍ଲୀ। ପଞ୍ଚମ ପ୍ରଶ୍ନକୁ ଯିବା। ରୋହତାଙ୍ଗ ପାସ୍ ଯାହାର ସମ୍ବାଦରେ ଦେଖାଯାଇଥିଲା, କେଉଁ ଭାରତୀୟ ରାଜ୍ୟର ୟୁଟିରେ ଅବସ୍ଥିତ? ଏରେ ହେଉଛି ଜାମ୍ମୁ କାଶ୍ମୀର, ବିରେ ହେଉଛି ଲଦାଖ, ସିରେ ହେଉଛି ହିମାଚଳ ପ୍ରଦେଶ, ଡିରେ ହେଉଛି ପଞ୍ଜାବ। ତାର ଉତ୍ତର ହେଉଛି ସି, ହିମାଚଳ ପ୍ରଦେଶ। ଷଷ୍ଠ ପ୍ରଶ୍ନକୁ ଯିବା। ଗାଲୱାନ ଉପତ୍ୟକାର ଯାହା ନିକଟରେ ସମ୍ବାଦରେ ଦେଖାଯାଇଥିଲା, କେଉଁ ଭାରତୀୟ ରାଜ୍ୟର ୟୁଟିରେ ଅବସ୍ଥିତ? ଏରେ ହେଉଛି ଜାମ୍ମୁ କାଶ୍ମୀର, ବିରେ ହେଉଛି ଲଦାଖ, ସିରେ ହେଉଛି ଉତ୍ତରାଖଣ୍ଡ।